ଝିଅ ଓ କୁନି ନାତୁଣୀଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି ଓଡ଼ିଆ ଗାୟିକା ନମିତା ଅଗ୍ରୱାଲ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନମିତା ଅଗ୍ରୱାଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପ୍ରାୟ 5000ରୁ ଅଧିକ ଗୀତ ଗାଇସାରିଛନ୍ତି ନମିତା। ସୁନ୍ଦର କଣ୍ଠ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ପସନ୍ଦ କରିଛନ୍ତି। ତାଙ୍କ ଗୀତକୁ ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ ହୋଇଛି। ତାହେଲେ ନମିତା ଅଗ୍ରୱାଲ 1994 ମସିହାରେ ସୀତାରାମ ଅଗ୍ରୱାଲଙ୍କୁ ବାହା ହୋଇଥିଲେ। ଏହାପରେ ତାଙ୍କର ଦୁଇ ପୁଅ ଅଛନ୍ତି। ଏବେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅଙ୍କୁ ପ୍ରାୟ 24 ବର୍ଷ ବୟସ ହୋଇଥିଲା ବେଳେ ସାନ ପୁଅଙ୍କୁ ପ୍ରାୟ 21 ବର୍ଷ ବୟସ ହୋଇଛି। ତାହେଲେ ନମିତା ଅଗ୍ରୱାଲ ଦୁଇ ପୁଅଙ୍କୁ ଗୀତ ବି ମଧ୍ୟ ଶିଖାଉଥିବାର ଏବେ ନଜର ଆସୁଛନ୍ତି। ତ ଆପଣମାନେ ଜାଣିଥିବେ, ନମିତା ଅଗ୍ରୱାଲ ଛୋଟବେଳରୁ ହିଁ ଗୀତ ଗାଇବାକୁ ବେଶ ପସନ୍ଦ କରନ୍ତି। ତାହେଲେ ସୀତାରାମ ଅଗ୍ରୱାଲଙ୍କୁ ବାହା ହେଲା ପରଠାରୁ ସେ ସାର୍ଥକ ମ୍ୟୁଜିକ୍ କମ୍ପାନୀ ପାଇଁ ବହୁତ ସାରା ଗୀତ ଗାଇଛନ୍ତି। ଏହାଦ୍ୱାରା ସାର୍ଥକ ମ୍ୟୁଜିକ୍ ବହୁତ ଉପରକୁ ଉଠିପାରିଛି, ବହୁତ ଲୋକପ୍ରିୟତା ହାସଲ କରିପାରିଛି ସାର୍ଥକ ମ୍ୟୁଜିକ୍ ଆଉ ଏଥିରେ ପ୍ରସାରିତ ହେଉଥିବା ଗୀତ। ନମିତା ଅଗ୍ରୱାଲଙ୍କ କଣ୍ଠରେ ପ୍ରାୟ 5000ରୁ ଅଧିକ ଓଡ଼ିଆ ସଙ୍ଗୀତ ରହିଛି, ଯାହାକି ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ମାତ୍ରାରେ ପସନ୍ଦ କରିଛନ୍ତି। ତ ଏବେ ନମିତା ଅଗ୍ରୱାଲ ବି ମଧ୍ୟ ବହୁତ ସାରା ଗୀତ ଗାଉଥିବାର ନଜର ଆସିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏବେ ବି ମଧ୍ୟ ସେ ଗୀତ ଗାଉଛନ୍ତି। ତାଙ୍କ କଣ୍ଠର ସ୍ୱରକୁ ସାରା ଓଡ଼ିଶାର ଲୋକମାନେ ଆଜି ବି ମଧ୍ୟ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି, ତାଙ୍କ କଣ୍ଠର ସ୍ୱର ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।